ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭଲ ଥିବେ। ତ ମୁଁ ଆପଣମାନଙ୍କ ଶର୍ମିଷ୍ଠା। ତ ଆଜି ମୁଁ ପ୍ରଥମେ ଫାର୍ଷ୍ଟ ଟାଇମ୍ ପାଇଁ କେମିତି ମଟନ୍ ତରକାରୀ ରୋଷେଇ କରୁଛି, ତାର ରେସିପି ଆପଣମାନେ ଆଜି ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏଇଠି ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ତ ମଟନ୍ର ପିସ୍ ଗୁଡ଼ାକ ବହୁତ ହିଁ ବଡ଼ ବଡ଼ ସାଇଜ୍ର ଥିଲା। ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଥିଲି କି ଦେଖନ୍ତୁ କେତେ କେତେ ବଡ଼ ପିସ୍ ଥିଲା। ତ ଏଇଠି ଦେଖିପାରୁଥିବେ ମଟନ୍ର ନଳି ପିସ୍ ମଧ୍ୟ ଅଛି, ଆଉ ଏଇଟା ସବୁଠୁ ବଡ଼ ପିସ୍ ଥିଲା। ତ ଆଉ ହଁ, ମଟନ୍ ତରକାରୀ ମୁଁ କେମିତି ଭାବରେ ପ୍ରସ୍ତୁତ କଲି, ଫାର୍ଷ୍ଟ ଟାଇମ୍ ମଧ୍ୟ ରୋଷେଇ କରିକି ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ ଇମାଜିନ୍ସ ହିଁ କରିପାରିବେନି। ତ ଚାଲନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଯାହାଦ୍ୱାରା କି ଆପଣ ମୋର ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ମୁଁ ଏଇଠି ପ୍ରେସର୍ କୁକର୍ ନେଇଯାଇଛି। ତ ତାହା ସହିତ ମୁଁ ପ୍ରେସର୍ କୁକର୍ ପରେ ଚିକେନ୍ ମଟନ୍ ପକାଇ ନେଲି। ତ ସେଥିରେ ମୁଁ ହାଲକା ସେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଲି ଏବଂ ତାକୁ ଗୋଟେରୁ 2ଟା କି 3ଟା ସିଟି ଆପଣ ମାରିପାରିବେ। ତ ମୁଁ ଏଇଟା ପ୍ରଥମେ ସିଟି ମାରିନେଲି, କାରଣ ମଟନ୍ ଟିକେ ହାର୍ଡ଼ ଥାଏ। ତ ମୁଁ ତାକୁ ସଫ୍ଟ କରିବା ପାଇଁ ତ ଟିକେ ମଟନ୍ରେ ପ୍ରେସର୍ ଟିକେ ମାରି ନେଇଥିଲି। ତ ଚାଲନ୍ତୁ, ଏବେ ତା'ର ମସଲା ପ୍ରସ୍ତୁତ କରିବା। ତ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି କିଛି ଜିରା, ତା ସହିତ ଗୋଟା ଧଣିଆ, ରସୁଣ, ଅଦା। ତ ଏଇଠି ମୁଁ ନେଇଛି ଗୋଟା ଧଣିଆ, ତା ସହିତ ଏଇଠି ଅଦା, ସେଠି ଦେଖିଲେ ରସୁଣ ଆଉ ଜିରା। ତ ଚାଲନ୍ତୁ, ଏସବୁର ଆମେ ପେଷ୍ଟ ବନେଇ ନେବା। ତ ଏବେ ମୁଁ ତା ପାଇଁ କାଟିକି ରଖିଛି, ଏଠି ଦେଖିପାରୁଥିବେ କିଛି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଯାଇଛି। 500 ଗ୍ରାମର ପିଆଜ ଅଛି ଏଠି। ତ ତା ସହିତ 5ରୁ 6ଟି କଞ୍ଚା ଲଙ୍କା ନେଇଛି, 2ରୁ 3ଟି ଟମାଟୋ ନେଇଛି, କିଛି ଧଣିଆ ପତ୍ର ମଧ୍ୟ ଏଠି ମୁଁ ତା ସହିତ ଆଡ଼୍ କରିଛି। ଆଉ ହଁ, ଏଠି ଗୋଟା ମସଲା ମଧ୍ୟ ରଖିଛି, ତାହା ସହିତ ମିଟ୍ ମସଲା, ସରି, ମଟନ୍ ମସଲା, ତାହା ସହିତ ତେଜପତ୍ର ମଧ୍ୟ ଅଛି। ଆଉ ଚାଲନ୍ତୁ, ଏବେ ଆମେ ଶିଳ ସାହାଯ୍ୟରେ ମସଲାକୁ ପେଶି ଆଣିବା। ତ ଏଇଠି ମୁଁ ପଳେଇ ଆସିଲି ଶିଳକୁ। ତ ଶିଳରେ ଦେଖିପାରୁଥିବେ ରସୁଣ ଅଦାକୁ ଭଲ ଭାବରେ ଛେଚି ନେଲି। ତ ତାକୁ ଭଲ ଭାବରେ ଛେଚି, କାରଣ ବଡ଼ ବଡ଼ ସାଇଜ୍ ଥିଲା, ଟିକେ ଛେଚି ନେଲେ ଆମକୁ ପେଶିବାକୁ ଟିକେ ସହଜ ହେବ। ତ ପେଶି ନେଇ ସାରିଲା ପରେ ମୁଁ ଦେଖିପାରୁଥିବେ ତାକୁ ଭଲ ଭାବରେ ହାତରେ ଠଳେଇ ନେଉଥିଲି। ରସୁଣକୁ ମାନେ ଛେଚିବା ଟାଇମ୍ରେ ସେ ଡେଇଁକି ବାହାରି ଯାଉଥିଲା। ତ ତାକୁ ଆଣିକି ମଧ୍ୟ ଭଲ ଭାବରେ ଛେଚି ସାରିଲା ପରେ ମୁଁ ସେଥିରେ ଗୋଟା ଧଣିଆ ଆଡ଼୍ କଲି। ତ ଗୋଟା ଧଣିଆ ପଛରେ ଆଡ଼୍ କଲି। ତାପରେ ଏଠି ରଖିଥିଲି ଜିରା, ତାକୁ ମଧ୍ୟ ପକାଇକି ମୁଁ ଭଲ ଭାବରେ ଏବେ ବାଟି ନେବି। କିଛି ହାଲକା ପାଣି ଦେଇକି ଆପଣ ଏବେ କ'ଣ କରିବା, ତା'ର ବଢ଼ିଆ ସେ ପେଷ୍ଟ ବନେଇ ନେବା। ଆଉ ଆପଣ ଗ୍ରାଇଣ୍ଡର ଅପେକ୍ଷା ଶିଳ ଯେଉଁ ବଟା ମସଲାର ଟେଷ୍ଟ, ତରକାରୀ ରାନ୍ଧିବେ ମାନେ ତା ଟେଷ୍ଟ ହିଁ ବହୁତ ହିଁ ବଢ଼ିଆ ଆସେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ପ୍ରଣାଳୀରେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ତ ଏଇଠି ମୋର ମସଲା ପ୍ରସ୍ତୁତ ହେଇଗଲା। ତ ମୁଁ ଏବେ କ'ଣ କଲି ନା, ତାକୁ ମୁଁ ବାହାର କରିନେଲି ଶିଳରୁ, ଗୋଟେ ତାଟିଆକୁ ମୁଁ ବାହାର କରିନେଲି ଗୋଟେ ପାତ୍ରକୁ। ତ ଏଇଠି ଆମର ମସଲା ପେଷ୍ଟ ହେଇଗଲା। ତ ଚାଲନ୍ତୁ ଯିବା ଏବେ ମାଟି ଚୁଲିକୁ। ତ ମାଟି ଚୁଲିକୁ ମୁଁ ଏଠି ପଳେଇ ଆସିଲି। କଡ଼କା ବସେଇ ସାରିଲା ପରେ, କଡ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ତେଲ ଦେଲି। ଏବେ ସେଥିରେ ତେଜପତ୍ର ପକାଇଲି। ଏବେ ଅଳେଇଚ, ଡାଲଚିନି, ଗୁଜୁରାତି, ଯାହା ବି ଗୋଟା ମସଲା ଥିଲା ମୁଁ ତାକୁ ପକାଇ ନେଲି। ତାପରେ ମୁଁ ଏଠି ଯେଉଁ ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେଲି।
ବନ୍ଦ।
ତ ସବୁତକ ପିଆଜ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଭାଜି ନେଲି। ତ ଦେଖିପାରୁଥିବେ ପିଆଜ ଏଠି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଅଦା, ରସୁଣ ଆଉ ଯେଉଁ ଗୋଟା ଯେଉଁ ଯାହା ବି ମିଶେଇକି ଯେଉଁ ପେଷ୍ଟ ରଖିଥିଲେ, ସେଇ ପେଷ୍ଟଟି ଆମେ ଏଥିରେ ଏବେ ଆଡ଼୍ କରିନେବା। ତ ପେଷ୍ଟ ଆଡ଼୍ କରିନେଲି। ତ ତାପରେ ପେଷ୍ଟ ଆଡ଼୍ କରିବା ପୂର୍ବରୁ ମୁଁ ସେଥିରେ କିଛି କଲର୍ ଲଙ୍କା ଦେଇଦେଲି କଲର୍ ପାଇଁ। ତ ସେଇଟା ତେଲରେ ପକାଇଲେ କଲର୍ଟା ବହୁତ ହିଁ ଭଲ ଆସିଥାଏ। ତ ସେଇଥିପାଇଁ ମୁଁ ଏଠି କଲର୍ ଲଙ୍କା ଆଡ଼୍ କରିନେଲି। ୟା ପରେ ମୁଁ ଏବେ ଯେଉଁ ରସୁଣ ରଖିଥିଲି, ସରି, ଯେଉଁ ପେଷ୍ଟ ରଖିଥିଲି, ସେଇ ପେଷ୍ଟ ମଧ୍ୟ ଆଡ଼୍ କରିନେଲି। ପେଷ୍ଟ ଆଡ଼୍ କରିସାରିଲା ପରେ ଦେଖିବେ ମସଲା ଆମର କେତେ ବଢ଼ିଆ ସେ ଫୁଟିକି ପରିଣତ ହେଇଛି।
ମସଲାରୁ ଏଠି ଆମର ତେଲ ବାହାରି ଆସିଲାଣି। ଏଥିରେ ମୁଁ ଯେଉଁ 5ରୁ 6ଟି କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ମସଲାକୁ କଷିଲି। ତ ଦେଖିପାରୁଥିବେ, ମସଲା ଆମର ଏଇଠି ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ ମୁଁ ସେଥିରେ ପକାଇ ନେଲି କିଛି ଧଣିଆ ପତ୍ର। ତ ଧଣିଆ ପତ୍ର ପକାଇ ନେଲି। ଧଣିଆ ପତ୍ର ପକାଇ ନେଇ ସାରିଲା ପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ମସଲାକୁ କଷିବାକୁ ଲାଗିଲି। ତ ଦେଖିପାରୁଥିବେ, ମସଲା ଆମର ଏଠି ହେଇ ଆସିଲାଣି। ତ ଏପଟେ ମୁଁ ମଟନକୁ ସିଝେଇ ନେଇଥିଲି, ତ ସେଇଟା ମଧ୍ୟ ମସଲା ହେଇସାରିଲା ପରେ ମଟନ ପକାଇ ନେଲି ଏବଂ ତାକୁ ମୁଁ ଭଲ ଭାବରେ କଷିଲି। ତ ଭଲ ଭାବରେ କଷି ସାରିବା ପରେ ମୁଁ ତାକୁ କିଛି ସମୟ କଭର୍ କରିନେବା।
କ'ଣ ହେଲା?
ଯଦି ମଟନକୁ ସିଝେଇବାକୁ ନ ପଡ଼ିଥାନ୍ତା ନା, ତାହେଲେ ବହୁତ ସମୟ କଷିବାକୁ ପଡ଼ିଥାନ୍ତା। ସେଇଥିପାଇଁ ମୁଁ ଏଠି ସିଟି ମାରି ନେଇଥିଲି। ତ ଏଇଠି ମସଲାରୁ ତେଲ ଆମର ବାହାରି ଆସିଲାଣି, ତ ଦେଖିପାରୁଥିବେ। ଆଉ ଖାଇବାକୁ ଏତେ ହିଁ ଟେଷ୍ଟ ଥିଲା, ମୁଁ କେବେ ଭାବିନଥିଲି କି ମୁଁ ଫାର୍ଷ୍ଟ ଟାଇମ୍ ମଟନ୍ ରୋଷେଇ କରୁଛି। ଆଉ ମୁଁ କେବେ ମଟନ୍ ଖାଏନି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ନିଜେ, ଆଉ ନିଜେ ମଧ୍ୟ ମଟନ୍ ଖାଇଛି। ତ ଦେଖିପାରୁଥିବେ, ମାଟି ଚୁଲିରେ ଜାଳ ଆମର କେତେ ବଢ଼ିଆ ସେ ହେଉଛି। ଚାଲନ୍ତୁ ଏବେ କଭର୍ କାଢ଼ିକି ଦେଖିବା। ୱାଓ, ବହୁତ ୟାମି ଦେଖାଗଲାଣି। କିଏ କିଏ ଖାଇବେ, ଜଲ୍ଦି ଆସନ୍ତୁ। ତାକୁ କିଛି ସମୟ କଭର୍ କରିକି ଛାଡ଼ିଦେବା। ତ ଏଇଠି ଆମର ପୁରା ରେଡ଼ି ହେଇଯାଇଛି ମଟନ୍। ତା ସହିତ ମୁଁ ଏଠି ମଟନ୍ ମସଲା ମଧ୍ୟ ପକାଇ ନେଲି। ତ ହାଲକା କିଛି ଚିନି ପକାଇବାକୁ ସାନବାପା କହିଲେ, ତ ହାଲକା କିଛି ଚିନି ମଧ୍ୟ ପକାଇ ନେଲି। ତ ଏବେ ତାକୁ ପୁରା କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। କଷା ଟାଇପ୍ର ରଖିଥିଲି, ମଟନ୍ର ଝୋଳ ଟୋଟାଲ୍ ହିଁ ନଥିଲା। ଦେଖନ୍ତୁ, କଲର୍ କେତେ ମସ୍ତ। ଗୋଟେ ନଳି ପିସ୍ ଦେଖିବ, ମଟନ୍ର ନଳି ପିସ୍। ତ ମୁଁ ବି ଆଉ ରହିପାରିଲିନି। ରୋଷେଇ ସାରିଲା ପରେ ମୁଁ କିଛି ଭାତ ନେଇ ଆସିଲି ଗୋଟେ ପ୍ଲେଟ୍ରେ, ଆଉ ମଟନ୍ର ନଳି ନଳି ପିସ୍ ଦେଖିକି ନେଇ ଆସିଲି ଆଉ ବହୁତ ଆରାମସେ ଖାଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ଟାଟା, ଜୟ ଜଗନ୍ନାଥ।